ଫଟୋ ନ୍ୟୁଜ୍ର ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ରାୟଗଡା ଏବେ ଅର୍ଥକାରୀ ଫଳର ଏନ୍ତୁଡ଼ି ଶାଳ ପାଲଟିଛି। ଫଳ ଚାଷ କରି ଏଠାକାର ଚାଷୀମାନେ ଓଡିଶାକୁ ନୂଆ ଦିଶା ଦେଉଛନ୍ତି। ବାସ୍ତବରେ ସରକାର ଏମାନଙ୍କୁ ଆର୍ଥିକ ସହାୟତା, ବଜାରକରଣରେ ସହାୟତା ଏବଂ କୃଷିବିଭାଗ ତରଫରୁ ଚାଷ ପ୍ରଣାଳୀରେ ସହାୟତା ଯୋଗାଇବା ଉଚିତ। ରାୟଗଡା ଜିଲ୍ଲାରେ ଡ୍ରାଗନ ଫଳ ଚାଷ ମା ନନ୍ଦ ଗଣ୍ଡ ସ୍ୱୟଂସହାୟକ ଗୋଷ୍ଠୀ ଆରମ୍ଭ କରିଛନ୍ତି। ରମାନାଗୁଡା ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ଅଟେ। ଏଠାକାର ଚାଷୀମାନଙ୍କର ଆୟ ଅଳ୍ପ ଅଟେ। ଏଥିପାଇଁ ଏହି ଅଞ୍ଚଳରେ ଉଚ୍ଚ ଆୟ ସମ୍ପନ୍ନ ଚାଷ ପାଇଁ ରାଜ୍ୟ ସରକାରଙ୍କର ଓଡ଼ିଶା ଜୀବିକା ମିଶନ ତରଫରୁ ବିଭିନ୍ନ ପ୍ରକଳ୍ପ ହାତକୁ ନେଇଛନ୍ତି। ତା ମଧ୍ୟରୁ ଗୋଗୁପାଡୁ ଗ୍ରାମ ପଞ୍ଚାୟତର ଗୋଟା ଗ୍ରାମରେ ଥିବା ମା ନନ୍ଦ ଗଣ୍ଡ ସ୍ୱୟଂସହାୟକ ଗୋଷ୍ଠୀ ସଭ୍ୟାମାନେ ଅଧିକ ମୂଲ୍ୟଯୁକ୍ତ ଶସ୍ୟ ଅଧୀନରେ ଡ୍ରାଗନ ଫଳ ଚାଷ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହାପରେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କୃଷି ବିଭାଗ, ଉଦ୍ୟାନ ବିଭାଗ, ଓଡ଼ିଶା ଜୀବିକା ମିଶନ ଓ ବିଭିନ୍ନ ବିଭାଗକୁ ନେଇ ଏକ କମିଟି ଗଠନ କରାଯାଇଅଛି। ସବୁ ବିଭାଗର ସହଭାଗିତାରେ ଉକ୍ତ ଚାଷ କିପରି ଉନ୍ନତ ଧରଣର କରାଯିବ ତାହା ସ୍ଥିରୀକୃତ କରାଯାଇଅଛି। ଡ୍ରାଗନ ଫଳ ଚାଷ ନିମନ୍ତେ ମୃତ୍ତିକା ପରୀକ୍ଷଣ କରାଯାଇଅଛି। ଏହାପରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଓ କୃଷି ବିଭାଗର ପରାମର୍ଶ ଅନୁଯାୟୀ ଜମିକୁ ଚାଷ ଉପଯୋଗୀ କରାଯାଇଅଛି। ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କୁ ଉକ୍ତ ଚାଷ ନିମନ୍ତେ ପ୍ରଶିକ୍ଷଣ ଦେବା ପାଇଁ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକକୁ ପରିଦର୍ଶନ କ୍ଷେତ୍ର ନିମନ୍ତେ ନିଆଯାଇଅଛି। ଏହାପରେ ମା ମାନେ ପ୍ରାୟ 0.75 ଏକର ଜମିରେ ଚାଷ କରିବା ପାଇଁ 150 ଗୋଟି ପୋଲ ଏବଂ ଫ୍ରେମ୍ ତିଆରି କରିଥିଲେ। ପୋଲ ଏବଂ ଫ୍ରେମ୍ର ଦାମ ମୋଟ 1200 ଟଙ୍କା ଏବଂ ମୋଟ 150 ସେଟ୍ ନିମନ୍ତେ 1,80,000 ଟଙ୍କା ଖର୍ଚ୍ଚ ହୋଇଛି। ଚାଷ ନିମନ୍ତେ 600 ଚାରା ପାଇଁ 30,000 ଟଙ୍କା ଖର୍ଚ୍ଚ କରାଯାଇଛି। ଉକ୍ତ ଖର୍ଚ୍ଚ ଓଡ଼ିଶା ଜୀବିକା ମିଶନ ସ୍କିମ୍ରୁ ବହନ କରାଯାଇଛି। ଉଦ୍ୟାନ ବିଭାଗ ତରଫରୁ ଡ୍ରିପ୍ ଏବଂ ଚାରା ନିମନ୍ତେ ସବସିଡିର ବ୍ୟବସ୍ଥା କରାଯାଇଛି। ଉକ୍ତ ଚାଷ କରିବାର ଏକ ବର୍ଷ ଅତିକ୍ରମ ହୋଇଛି। ବର୍ତ୍ତମାନ ଫଳ ଅମଳ ସହିତ ବଜାରରେ ବିକ୍ରି ମଧ୍ୟ ଆରମ୍ଭ ହେଲାଣି। ଏହି ଚାଷରୁ ଏକ କେଜିକୁ 300 ଟଙ୍କା ହିସାବରେ ବର୍ଷକୁ ପ୍ରାୟ 7ରୁ 8 ଲକ୍ଷ ଆୟ ହେବାର ସମ୍ଭାବନା ରହିଛି। ଏହିଭଳି ଏକ ନିଆରା ଏବଂ ଉଚ୍ଚଜ୍ଞାନ କୌଶଳ ସମ୍ପନ୍ନ ଡ୍ରାଗନ ଫ୍ରୁଟ୍ ଚାଷ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ମାର୍ଗଦର୍ଶିକା ଅନୁଯାୟୀ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରାୟଗଡ଼ା ଅକ୍ଷୟ କୁମାର ଖେମୁଣ୍ଡୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ, ବ୍ଲକ ପ୍ରଶାସନର ବୈଷୟିକ ଓ ସମୟୋପଯୋଗୀ ନିରନ୍ତର ପ୍ରୋତ୍ସାହନ ଓ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିରନ୍ତର ଉଦ୍ୟମରେ ସଫଳ ହୋଇଅଛି। ରାୟଗଡ଼ାରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ।